ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ ତ ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବ ଆଉ ମୁଁ ତ ବହୁତ ହି ଖୁସି ଅଛି ଆଉ ବହୁତ ହାପି ଅଛି। ତ ଖୁସିର କାରଣ ତ କିଛି ନା କିଛି ନିହାତି ଥିବ। ତ ଆପଣମାନେ ବି ଭାବୁଥିବେ ଖୁସିଟା ଆଜି କ'ଣ। ମୁଁ ଆଜି ବହୁତ ସିରିୟସଲି କହୁଛି, ମୁଁ ଆଜି ବହୁତ ହି ଖୁସି ଅଛି। ତ ଯେହେତୁ ବାପା ମାଆଙ୍କର ଦେହ ଭଲ ନାହିଁ, ତ ସେମିତି ମୋତେ ସବୁ କାମ ସାରିକି ଏବେ ଯିବା ପାଇଁ ପଡ଼ିବ। ମୋ ଖୁସିର କାରଣ ମାନେ ମୁଁ ଯେଉଁଥିପାଇଁ ଖୁସି ଅଛି, ସେ ଜାଗାକୁ ଯିବାକୁ ପଡ଼ିବ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ ଆଜି ବହୁତ ଖୁସି କ'ଣ ପାଇଁ। ଆଉ ଖୁସିର ରିଜନ୍ ଏଇଥିପାଇଁ, ମୁଁ ଆଉ କେଉଁଠିକି ଯାଉନି, ନା କି ବୁଲାବୁଲି ନା କିଛି ଖାନା ପିନା କିଛି ବି ନାହିଁ। ବାକି ଯିବି ମୁଁ ଏବେ ହସ୍ପିଟାଲ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୋ ଖୁସିର ରାଜ କ'ଣ। ତ ଚାଲନ୍ତୁ। ଏବେ ମୁଁ ପୁରା ରେଡ଼ି ହେଇଗଲି। ବାକି ଥିଲା ମୋର ଲାଷ୍ଟରେ ଚଷମା ମାରିନଥିଲି, କାହିଁକି ନା ସମସ୍ତେ ତ ଜାଣିଛନ୍ତି ମୁଁ ବ୍ୟାଟେରୀ ବୋଲି। ମାନେ ମୋ ଆଖିକି ସିରିୟସଲି ମାନେ ଦେଖା ହେଉନି କହିବାକୁ ଗଲେ ପୁରା 100%, କାହିଁକିନା ସଡ଼ନଲି ମାନେ କିଛି ଖରା ହେଲେ କି କ'ଣ ହେଲେ ମୁଁ ଟୋଟାଲି ଦେଖିପାରେନି। ଆଉ ଏଇଟା ହେଉଛି ମୋର ପାୱାର ଗ୍ଲାସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଛି ବହୁତ ପୂର୍ବ ଭିଡ଼ିଓରେ। ତ ଠିକ୍ ଅଛି, ଏବେ ପୁରା ରେଡ଼ି ହେଇଗଲି, ଏବେ ଯିବା ହସ୍ପିଟାଲ। ହସ୍ପିଟାଲ ମାନେ ଆମ ଘରଠୁ କେତେ 25 କିଲୋମିଟର ହେଇଯିବ। ଭଦ୍ରକ ହସ୍ପିଟାଲ ମୋତେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେଇଠି ଆପଣମାନେ ଜାଣିପାରିବେ ମୋ ଖୁସିର ରାଜ କ'ଣ। ଖରା ଏତେ ଜୋରରେ ହେଉଛି, ବହୁତ ଜୋରରେ ଖରା ପ୍ରବଳ ଅଛି। ଖରା ପାଇଁ ଆଜି ପୁରା ନୂଆ ବୋହୂ ହେଇକି ଯିବା ପାଇଁ ପଡ଼ିବ। ଭୂତ। ପୁରା ପ୍ୟାକିଂ ହେଇଗଲି। ହୁଁ। ଏବେ ଯିବା। ଚାଲନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏଇଟା କ'ଣ ଆସିଲା ସମସ୍ତେ ଭାବୁଥିବେ। ସବୁ ଭାବି ଭାବିକି ହିଁ ରୁହନ୍ତୁ, ଯେତେବେଳେ ଭାବନାଟା ମୁଁ ବେଳେ ଜାଣିବେ ସମସ୍ତେ। ପଇଡ଼ କେତେ?
30 ଅଛି, 40 ଅଛି, 50।
ଖାଲି ପାଣି ବାଲା ଦିଟା ଦିଅ। ଆଜ୍ଞା, ହଁ, ପାର୍ସଲ ମେଡିକାଲ ନେବି, ଖାଲି ପୁରା ପାଣି ବାଲା ଦବ।
ଯେହେତୁ ମେଡ଼ିକାଲ ନେବେ, ଖାଲି ପାଣି ବାଲା ଠିକ୍।
ଖାଲି ପାଣି ବାଲାଟା ହିଁ ଠିକ୍। ମୁଁ ଦୁଇଟା ପଇଡ଼ ନେଇ ଆସିଲି, ବାସ୍ ଏବେ ଯିବା। ହେଇଗଲିଣି ପାଖାପାଖି, ବାସ୍ ଆଉ ଅଳ୍ପ ବାଟ। ବାପରେ, କି ଖରା ହଉଛି, ଜୀବନ ବାହାରିଗଲାଣି ମୋର। କେତେ ଜୋରେ ଖରା।
ସେଇଠି ମୁଁ ଆପଣମାନଙ୍କୁ କହିନଥିଲି, ମୁଁ ଯେଉଁ ଲୁଗା ଦୋକାନ ଯାଇଥିଲି, ମୁଁ ବାସ୍ ଦୁଇଟା ଏମିତି କୁନି ବେବିର ଡ୍ରେସ୍ ଆଣିବା ପାଇଁ ହିଁ ଯାଇଥିଲି। ତ ଯେହେତୁ ସେ ଡେଲିଭରି ପରେ ତଳେ ରହିଥିଲା, ତ ଏବେ ସେ ଉପରକୁ ଯିବା ପାଇଁ କହିଲେ, ତ ସେଥିପାଇଁ ଆମେ ଲିଫ୍ଟରେ ପଳେଇ ଆସିଲୁ ଫିଫ୍ଥ ଫ୍ଲୋର୍। କାହିଁକିନା ଫାଷ୍ଟ କଥା ହେଲା, ଦେଇ ଚାଲିକି ଏତେ ଉଚ୍ଚା ସିଢ଼ିରେ ସେ ଆସିପାରିବନି, ସେଥିପାଇଁ ହିଁ ଆମକୁ ଲିଫ୍ଟରେ ଆସିବା ପାଇଁ ପଡ଼ିଲା ଫିଫ୍ଥ ଫ୍ଲୋର୍। ତ ଏଇଠି ହେଉଛି ତା'ର ବେଡ଼୍, ସେ ଏଇଠି ରହିବ 2 ଦିନ। 2 ଦିନ ପରେ ତାର ଡିସଚାର୍ଜ ହେଇଯିବ। ତ ସେଥିପାଇଁ ଆମେ ଏବେ ଉପରକୁ ପଳେଇ ଆସିଲୁ, ଫିଫ୍ଥ ଫ୍ଲୋର୍ ଏଇଟା।
ହୁଁ, କାଲି ରହିନେ ଦେଖ।
ରାତିରେ ଯଦି ବାଡ଼ ଦିଥର ଦିଟା ଖାଇଛି।
ହଁ, ଶିଶୁ ଡକ୍ଟର ଆଇନି। ତାକୁ ଖାଇତେ ଦେଇକି କ'ଣ କରିବୁ କନି, କାନ୍ଧରେ ପକେଇଦେବୁ, କାନ୍ଧରେ ପକେଇକି ଥାପୁଡ଼େଇ ଦେବୁ।
ଦିଜୁକା ଖାଇଦଉଛି।
କହିବୁନି କାଟିବ କହିକି ମାରିବୁନି ନା ଲୋ, କଷ୍ଟ କରିକି ଜନ୍ମ କରିଛୁ ଆଉ ଯୋଉ କଣ କନି।
ଦେଖ ତ ମାଉସୀ କଣ କହୁଛି।
ଆଉ କ'ଣ ମାଉସୀ ଏନି କ'ଣ ହେଲା? ଆଉ କଣ ଯୋଉଟା ଦରକାର ତା ବୋଲି କଷ୍ଟ କରିକି ଜନ୍ମ କଲି ବୋଲି ମାରିବୁନି।
ର ର, ମାଉସୀ ଖାଲି ବଡ଼ ହୁଏ। ଆମର ଯିବୁନି? ଅଜା ନୂଆ ଘର ବନଉଛି ପା।
ହଁ, ଅଜା ବା ନୂଆ ଘର ବନଉଛି ତୋର।
ନୂଆ ଘର ବନଉଛି, ଯିବୁନି ନା? ଯିବୁ ନା ଆମ ଘରକୁ? ଯିବୁ ନା?
ହଁ କହିଲା।
ଆମ ଘରକୁ ଯିବୁ? ଆମ ଘରକୁ ଅଜା କହିବ, ଅଜା। କେବେଠୁ ହେଲା?
ମାସେ ଖଣ୍ଡେ ହେଲାଣି। ଏଇନା ବାପା ଭିଡ଼ିଓ କଲ୍ କରିଥିଲା, ଏଇ ଜଷ୍ଟ ଯୋଉ ତୋତେ କହିନି ନା ଅନା ଟିକେ। ମାସେ ଯୋଉ କ'ଣ କହନି, ପଇଡ଼ଟା ପିଇଦେବୁ, ପିଇଦେବୁ।
ମାଉସୀ ପଳେଇଲା। ମାଉସୀ ଟାଟା କରିଦେ, କରିଦେ ମାଉସୀ ଟାଟା କରିଦେ। ମାଉସୀ ଟାଟା ହଲେଇଦେନି। ମାଉସୀ ଟାଟା ହଲେଇ ଦେ। କରିଦଉନୁ ଟିକେ। ମାଉସୀ ପଳେଇଲା, ଅନା ତାକୁ।
ଏଇ।
ମାଉସୀ ପଳେଇଲା।
ବାସ୍ ଏତିକି ଖୁସି ଲାଗୁଛି କି ମାନେ ୟା ପୂର୍ବରୁ ଯେଉଁ ପୁରୁଣା ମେଡ଼ିକାଲ ଥିଲା, ସେଇଠି ଟିକେ ସବୁ ଜିନିଷର ଆଭେଲେବୁଲ୍ ନଥିଲା, ସେଥିପାଇଁ ଲୋକ ଟିକେ ମାନେ ବହୁତ ହଇରାଣ ହେଉଥିଲେ। ବାସ୍ ଏତିକି ମାନେ ଖୁସି ଲାଗୁଛି କି ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ମାନେ ଲୋକଙ୍କର କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଯେଉଁ ବି ପ୍ରୋବ୍ଲେମ୍ ପାଇଁ ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ପାଇଁ ହୁଅନ୍ତୁ ବା ଯାହା ମାନେ ଏମିତି। ଆଉ ଏଇଟା ବହୁତ ବଡ଼ ଫିଲ୍ଡରେ ବି ହେଇଛି, ତ ଲୋକମାନେ ବହୁତ ହି ସୁବିଧା ପାଉଛନ୍ତି। ଆଉ ସବୁ ଜିନିଷ ଏଠି, ସବୁଠୁ ବଡ଼ କଥା, ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ସବୁ ଡକ୍ଟରଙ୍କ ପାଖରୁ ଆରମ୍ଭ କରି ମେଡ଼ିସିନ। ଏପଟେ ବି ସୁବିଧା ଥିଲା, ହେଲେ ବି ଏପଟେ ଯେତେ ସୁବିଧା ପାଉଛନ୍ତି ସମସ୍ତେ, ସେପଟେ ଏତେଟା ନଥିଲା। ହେଲେ ଏତିକି ଖୁସି କି ଏପଟେ ସବୁ ଜିନିଷ ଏବେ ଆଭେଲେବୁଲ୍ ହେଇଯାଇଛି, ତ କେଉଁଥିରେ କିଛି ଲୋକଙ୍କର ପ୍ରୋବ୍ଲେମ୍ ଆଉ ହେଉନି। ଯେମିତିକି ଆପଣମାନଙ୍କୁ କହିଥିଲି, ତ ଆସିଲା ପରେ ଆପଣମାନେ ସମସ୍ତେ ଜାଣିବେ, ଯେଉଁଟା ସସ୍ପେନ୍ସରେ ଥିଲା। ତ ଆପଣମାନେ ତ ସମସ୍ତେ ଦେଖିଲେ, ସବୁକିଛି ଆପଣମାନଙ୍କ ସହିତ ସେୟାର କଲି, ତ ମୁଁ କ'ଣ ପାଇଁ ଏତେ ଖୁସି ଥିଲି। ତ ଫାଇନାଲି ମୁଁ ମାଉସୀ ହେଇଗଲି। ତ ମାଉସୀ ହେଇଗଲା ପରେ ସମସ୍ତଙ୍କର ମାନେ ଡାଉଟ୍ ଥିବ କି ପୁଅ ହେଇଛି କି ଝିଅ। ତ ମୋ ଦେଇର ପୁଅ ହିଁ ହେଇଛି। ତ ପୁଅ ହଉ କି ଝିଅ ହଉ, ସେମିତି ପାର୍ସିଆଲିଟି କାହା ଉପରେ ବି କରିହେବନି, ସବୁ ପୁଅ ଝିଅ ସବୁ ସମାନ। ହେଲେ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ମାଉସୀ ହେଇଗଲି। ଚାଲନ୍ତୁ, ଏବେ ଯିବି ଘରକୁ, କାହିଁକିନା ଘରେ ଗଲେ ପୁଣି ଘରର କାମ ହିଁ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ବାପା ମାଆଙ୍କୁ ଜ୍ୱର କମି ନାହିଁ। ତ ବହୁତ ଲେଟ୍ ବି ଏମିତିରେ ହେଇଗଲାଣି। ଆସିଲି 12ଟାରେ ଆସିଲି, ଏବେ ହେଇଗଲାଣି 3ଟା, 3:30 ପାଖ, 3:30, 3:29 ହେଇଗଲାଣି। ତ ଚାଲନ୍ତୁ।